ଏଲ୍ଏସି ସ୍ଥିତିକୁ ନେଇ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ଜରୁରୀ ବୈଠକ କରିଛନ୍ତି। ଏଥିରେ ସେନାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଏଲ୍ଏସି ସ୍ଥିତି ସହ ଆଗାମୀ ରଣନୀତି ନେଇ ଆଲୋଚନା ଚାଲିଛି। ଅପରାହ୍ନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସ୍ଥିତି ସମୀକ୍ଷା କରିବେ। ଗତ 30 ଓ 31 ତାରିଖ ରାତିରେ ଲଗାତାର ଲଦାଖର ପାଙ୍ଗଙ୍ଗ ସୋ ଲେକ୍ ଅଞ୍ଚଳରେ ଚୀନ ସେନାର 200 ଯବାନ ଓ ଟ୍ୟାଙ୍କ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ, ଯାହାର କଡ଼ା ଜବାବ ଦେଇଥିଲେ ଭାରତୀୟ ଯବାନ, ଯାହାକୁ ନେଇ ସୀମାରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି, ଦୁଇ ଦେଶ ମଧ୍ୟରେ ସୀମା ନିର୍ଦ୍ଧାରଣ କରାଯାଇ ନାହିଁ, ଯାହାଫଳରେ ବାରମ୍ବାର ସୀମାରେ ବିବାଦ ଦେଖାଦେଉଛି। ଏହାସହ ସେ କହିଛନ୍ତି, ସୀମା ବିବାଦ ସମାଧାନ ପାଇଁ ଚୀନ ସବୁ ପ୍ରକାରର କଥାବାର୍ତ୍ତା ଆଲୋଚନା କରିବାକୁ ପ୍ରସ୍ତୁତ ଅଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଏୟାର କମୋଡର ଟିକେ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁତ ରଥ, ଏୟାର କମୋଡର ରଥ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯାହା ଏଲ୍ଏସିର ସ୍ଥିତି ଅଛି, ତାକୁ ନେଇକି ବର୍ତ୍ତମାନ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବୈଠକ କରିଛନ୍ତି। କ'ଣ ସବୁ ଆଲୋଚନା ହେଉଛି? ସ୍ଥିତି ନେଇ କ'ଣ ସବୁ ଆଲୋଚନା ହେଉଛି ବୈଠକରେ?
ଦର୍ଶକ ମାନଙ୍କୁ ଆପଣଙ୍କ ଟିଭି ସାଇଡରୁ ମୋର ଜୟ ହିନ୍ଦ। ପ୍ରଥମ ମୁଁ କହିବାକୁ ଚାହିଁବି ଯେ ମୁଁ ବଡ ଉତ୍ସାହିତ ଯେ ଆମ ଓଡିଆ ବନ୍ଧୁମାନେ ଏତେ ଏଇ ଗୋଟେ ଭାଇଟାଲ ନ୍ୟାସନାଲ ସିକ୍ୟୁରିଟି ଉପରେ ଏତେ କିନ୍ ଇଣ୍ଟରେଷ୍ଟ ନଉଛନ୍ତି। ସେଇଟା ଗୋଟେ ଆଗ ଭଲ ଜିନିଷ, କାରଣ ସାଧାରଣତଃ ସେଟା ଦୂରରେ ହଉଛି ବୋଲି ଆମର ଏଠିକା ଲୋକ ଖାତିର କରନ୍ତିନି, କିନ୍ତୁ ସିକ୍ୟୁରିଟିଟା ପୁରା ଭାରତୀୟ ଦେଶର, ସେଇଥିଲାଗି ସମସ୍ତଙ୍କୁ ଏ ବିଷୟରେ ଟିକେ ଜାଣିବା ଦରକାର। ଦ୍ୱିତୀୟ ହେଲା, ପ୍ରେଜେଣ୍ଟ ସିଚୁଏସନ ସମସ୍ତେ ଜାଣିଛନ୍ତି, ଏତେ କଥାବାର୍ତ୍ତା ହେଇଗଲା। ମୋ କହିବା କଥା ଦ୍ୱିତୀୟ ପଏଣ୍ଟ ଯେ ଡୋଭାଲ କୁହନ୍ତୁ, ରକ୍ଷା ମନ୍ତ୍ରୀ କୁହନ୍ତୁ, ଆର୍ମି କୁହନ୍ତୁ, ସବୁ ପ୍ରଫେସନାଲ ଲୋକ ନିଜର କାମ କରି ଚାଲିଛନ୍ତି। ଏଇ ଯୋଉ ଡିସ୍କସନ ଚାଲିବ, କିନ୍ତୁ ଆମେ ଏଇଟା ଏତେବେଳେ ଯାଏ ପକ୍କା ହେଇଗଲୁଣି ଯେ ଚାଇନା ତାର ଯାହା କମିଟ କରୁଛି ସେଗୁଡାକ କେବେ ହେଲେ ଫୁଲଫିଲ କରୁନି। ସେଇଥିଲାଗି ସେଇଟା ଆମକୁ ପ୍ରି ସପୋଜ କରିକିରି ଆମର ତିନିଟା ଷ୍ଟେପ୍ସ ନେବାର ଅଛି। ପ୍ରଥମ ହେଲା ଇମିଡିଏଟ ଆମର at least end of the year ଯାଏ ବିଲ୍ଡ ଅପ୍ ଷ୍ଟକିଂ, ଯାହା ମୁଁ କହିବି, ଯେଉଁଠି ଆର୍ମି ଅଛନ୍ତି ଆମର ବର୍ଡରକୁ ପଛରୁ ଘୁଞ୍ଚିବାର ନାହିଁ। ସୋ ସେଠି ଆମର ଯେତିକି ଦରକାର ଆପଣଙ୍କର ଆମ୍ୟୁନିସନ, ରାସନ, ବଙ୍କର ବନେଇବା, ହିଟିଂ ପାଇଁ ଅଏଲ, କ୍ଲୋଦିଂ, ସବୁ ଷ୍ଟକ୍ ଇମିଡିଏଟଲି କରିବା ଦରକାର। ସାଇମଲଟେନିୟସଲି ବରଫ ପଡିବା ଆଗରୁ ବର୍ଡର ରୋଡ ଯୋଉଠିକି ଆଉ କନେକ୍ଟିଭିଟି ରୋଡ ଦରକାର, ତା କରିବା ଦରକାର। ଦ୍ୱିତୀୟ ପଏଣ୍ଟ ମୁଁ କହିବି, ଲଙ୍ଗ ଟର୍ମ ପାଇଁ ଆମର ନିଜ ଭିତରେ ଆଗ ଡିସାଇଡ କରିବାର ଅଛି ଆମେ କୋଉଟା ଆମେ ବର୍ଡର ବୋଲି ମାନୁଛୁ। ଏତେବେଳେ ଯାଏ ସେମାନେ ଆଡଭାଣ୍ଟେଜ ନଉଛନ୍ତି, ଏଇଟା ଫ୍ଲେକ୍ସିବଲ ହେଇ ଚାଲିଛି, କାରଣ କେହି ଆମେ ଏତେବେଳେ ଯାଏ ଗୋଟାଏ ଲକ୍ଷ୍ମଣ ରେଖା ଟାଣିକିରି ଦଉନାହୁଁ ଯେ ଏଇଟା ଆମର ବର୍ଡର, ୟାଠୁ ଆମେ ପଛକୁ ଘୁଞ୍ଚିବାର ନାହିଁ। ସେଇଟା ଆମ ସାଇଡରୁ ଆଟଲିଷ୍ଟ ସମସ୍ତଙ୍କୁ ଇଣ୍ଟରନ୍ୟାସନାଲି ଜଣେଇ ଦେବାର ଅଛି ଯେ ଏଇଟା ଇଣ୍ଡିଆ ମାନୁଛି ବାଉଣ୍ଡ୍ରି ବୋଲି। ତୃତୀୟ ଜିନିଷ ହେଲା, ଆମର ଏଫର୍ଟ ଯେତିକି ଚାଲିଛି ଇଏ ସର୍ଟ ଟର୍ମରେ ଆମେ ଯେତିକି ଇମ୍ପୋର୍ଟ କରି ଚାଲିଛୁ, ଯାହା ଆମର ସର୍ଟ ଫଲ୍ ଥିଲା, ଆର୍ମସ, ଆମ୍ୟୁନିସନ, ଏୟାରକ୍ରାଫ୍ଟ କୁହନ୍ତୁ, ଟ୍ୟାଙ୍କ କୁହନ୍ତୁ, ମିସାଇଲ କୁହନ୍ତୁ, ସବୁ ଏନେ ଆମେ ଏମର୍ଜେନ୍ସିରେ କିଣି ଚାଲିଛୁ। କିନ୍ତୁ ଲଙ୍ଗ ଟର୍ମ ପାଇଁ ଇଣ୍ଡିଜିନାଇଜେସନ ବହୁତ ଦରକାର, ଯୋଉଟା ଅଲରେଡି ସରକାର କମିଟ କରିସାରିଛି। 124ଟା ଜିନିଷ ଆପଣ ଜାଣିଥିବେ ଇମ୍ପୋର୍ଟ ବନ୍ଦ କରିଦେଲେଣି।
କିନ୍ତୁ ଏୟାର କମୋଡର ରଥ, ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି। ସେପଟେ ଚୀନର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସୀମା ନିର୍ଦ୍ଧାରଣ କରାଯାଇ ନାହିଁ, ଯାହାଫଳରେ ବାରମ୍ବାର ବିବାଦ ସୃଷ୍ଟି ହେଉଛି।
ସେ ଯାହା କହୁଛନ୍ତି ଠିକ କହୁଛନ୍ତି, ମୁଁ ବି ସେୟା କହୁଛି। ସେମାନେ ତାକୁ ଏଗ୍ରି କରନ୍ତୁ ନ କରନ୍ତୁ, ଆମ ସାଇଡରୁ ଗୋଟେ ଲକ୍ଷ୍ମଣ ରେଖା ଟାଣିବା ଦରକାର, ଯୋଉଟା ଆମେ ଆଜି ଯାଏ କରିନୁ। 1959ରେ ତାଙ୍କର ଚାଉ ଏନ୍ ଲାଇ ଆସିଥିଲେ ଯେତେବେଳେ, ନେହେରୁ ତାଙ୍କୁ ଶୁଣିଲେନି। ସେଇତିକି ବେଳୁ ଏ ଲାଇନ ଟାଣିକିରି ଆମର ଏଗ୍ରିମେଣ୍ଟ ହେଇଯିବାର ଥିଲା, ଆଜି ଯାଏ ହେଇପାରିନି। କିନ୍ତୁ ସେମାନେ ଆକ୍ସେପ୍ଟ କରନ୍ତୁ, ଡିସ୍କସ କରନ୍ତୁ। ଆମର ଷ୍ଟାର୍ଟିଂ ପଏଣ୍ଟ ଅଫ ଡିସ୍କସନ ତ ଗୋଟାଏ ଫିକ୍ସ ଲାଇନ ରହିବା ଦରକାର ଯେ ଏଇଟା ଆମେ ବାଉଣ୍ଡ୍ରି କହୁଛୁ ବୋଲି। ଆମେ କ୍ଲେମ କରିବା ଆଗ, ସେମାନେ ତାପରେ ହଁ କି ନା କରନ୍ତୁ। ହେଇନି ହେଇନି ବୋଲିକିରି ତାର ଆଡଭାଣ୍ଟେଜ ନେଇ ଏଭଳିଆ ଚାଲିଥିବ ଚାଲିଥିବ, ୟାର କିଛି ଅନ୍ତ ନାହିଁ। କାରଣ ସେମାନେ ଯାହା କଲେ ବି ସେମାନେ ପିସ୍ ମିଲ୍ ପିସ୍ ମିଲ୍ ଯୋଉଠି ଦେଖିବେ ଆପଣଙ୍କର ଟିକେ ୱିକ୍ ଅଛି, ସେ ଏରିଆକୁ ମାଡି ଆସୁଛନ୍ତି। ନେକ୍ସଟ ଷ୍ଟେପ ମୁଁ କହିବି, ଆମର ଆଉ ଟିକେ ଅଫେନ୍ସିଭ ଡିଫେନ୍ସ ଦରକାର। ଯୋଉ ଏରିଆରେ ଆମେ ଦେଖୁଛୁ ସେମାନେ ୱିକ୍ ଅଛନ୍ତି, ଆମର ତାଙ୍କ ଭିତରକୁ ମାଡିକି ତାଙ୍କର ଆଉ କିଛି
ନିହାତି ଭାବରେ ତ ମୋଟାମୋଟି ଏୟାର କମୋଡର ଟିକେ ରଥ, ଆମେ କହିପାରିବା ଯେ ଆମ ପଟୁ ଗୋଟେ ଲକ୍ଷ୍ମଣ ରେଖା ଟାଣିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଟିକେ ରଥ ଆମ ସହିତ ଥିଲେ, ଏୟାର କମୋଡର, ଅଧିକ ଆଲୋଚନା କରୁଥିଲେ। ତେବେ ଚୀନ ଆଉ ଭାରତ ସୀମା ମଧ୍ୟରେ ପୁଣି ବିବାଦ ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ଚୀନର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ସୀମା ନିର୍ଦ୍ଧାରଣ କରାଯାଇ ନାହିଁ, ଯାହାଫଳରେ ବାରମ୍ବାର ବିବାଦ ଦେଖାଦେଉଛି।